ନମସ୍କାର, ମୁଁ ଆପଣମାନଙ୍କର ପ୍ରୀତି ବା welcome to my Preeti Kitchen channel. ମୁଁ ଆଜି ସବୁ ମା ମାନଙ୍କ ବିଷୟରେ କହିବି, ସବୁ ମା ମାନଙ୍କ ବିଷୟରେ। ଯଦି ମୋ କଥା ଗୁଡା ବା ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ଲାଗି ଜମାରୁ ଭୁଲିବେନି। ଯେତେ ମାତ୍ରାରେ ସେୟାର କରିବେ ହୁଏତ ବହୁତ ଭଲ। ତ ଷ୍ଟାର୍ଟ କରିବି ନିଶ୍ଚୟ, ତା ପୂର୍ବରୁ କହିବି, keep smiling and let's go. ମା ତାକୁ କୁହନ୍ତି ଯେ 10 ମାସ ଗର୍ଭରେ ଧରିକି, ଗର୍ଭ ଯନ୍ତ୍ରଣାଠୁ ଯନ୍ତ୍ରଣା ଦୁନିଆରେ ନାହିଁ। କ୍ୟାନ୍ସରର ଯନ୍ତ୍ରଣା ଯେମିତି, ଗୋଟେ ଗର୍ଭ ଯନ୍ତ୍ରଣା ସେମିତି। ସେ ଯନ୍ତ୍ରଣାକୁ ସହିକି ଛୁଆଟିକି ଦୁନିଆକୁ ଆଣେ, ବଟ୍ ଛୁଆଟିକୁ ନଷ୍ଟ କରିଦିଏନି କଷ୍ଟ ଡରରେ, ତାକୁ ହିଁ ମା କୁହାଯାଏ। ମା ତାକୁ କୁହନ୍ତି ଯେତେବେଳେ ଛୁଆଟି ଜନ୍ମ ହୁଏ, ଗୋଟେ ମା ପାଇଁ ପୁଅ ଝିଅର କିଛି ଫରକ ନଥାଏ। ଯେତେବେଳେ ଛୁଆଟି ଦୁନିଆକୁ ଆଣେ, ମା ଛୋଟରୁ ବଡଟେ କରେ। ସେଇ ଛୋଟରୁ ବଡ ଭିତରେ ବହୁତ ଦୁଃଖ, କଷ୍ଟ, ବାଧା ବିଘ୍ନ ସହିକି ଗୋଟେ ମା ଛୁଆଟିକୁ ମଣିଷ କରିଥାଏ, ତାକୁ ହିଁ ମା କୁହାଯାଏ। ମା ତାକୁ ହିଁ କହନ୍ତି। ଯେତେବେଳେ ଛୁଆଟିର ଦେହ ଖରାପ ହୁଏ, ରାତି ରାତି ଅନିଦ୍ରା ହେଇକି ଛୁଆଟିକୁ କୋଡ଼ରେ ଧରି ଜାଗି ରହିଥାଏ, ମା ତାକୁ ହିଁ କୁହନ୍ତି। ମା ତାକୁ ହିଁ କୁହନ୍ତି, ଯେତେବେଳେ ଛୁଆଟି ପାଟିକି ପାଣି ଟିକେ ନ ଯାଇଥାଏ, ସେ ପର୍ଯ୍ୟନ୍ତ ମା ବି ପାଟିକି ଟିକେ ପାଣି ନିଏନି, ତାକୁ ହିଁ ମା କୁହନ୍ତି। ଯେତେବେଳେ ଗୋଟେ ଛୁଆର ଦେହ ଖରାପ ଥାଏ, କିଛି ଖାଇ ନଥାଏ କିମ୍ବା ଶୋଇପାରେ ନା, ସେତେବେଳେ ମା ଛୁଆଟିର ଦୁଃଖ ଦେଖି, କଷ୍ଟ ଦେଖି ସିଏ ବି ନିଜେ ପାଟିକି ଦାନା ନିଏ ନାହିଁ କି ଶୋଇପାରେ ନା, ତା ଆଖିରୁ ନିଦ ହଜିଯାଏ, ତାକୁ ହିଁ ମା କୁହନ୍ତି। ଯେତେବେଳେ ଛୁଆଟି ବଡ ହୁଏ ଧୀରେ ଧୀରେ, ଗରିବ ଶ୍ରେଣୀର ଲୋକମାନଙ୍କ କଥା ମୁଁ କହୁଛି, ମିଡିଲ କ୍ଲାସ, ଯେତେବେଳେ ଘରେ ଖାଇବାକୁ ଭାତ ମୁଠାଏ ଥାଏ ଆଉ ଛୁଆଟି ଯେତେବେଳେ କହେ ମା ମତେ ଭୋକ ଲାଗିଲାଣି, ସେତେବେଳେ ମା ଭାତ ଛାଣିକି ଛୁଆଟିକି ଖୋଇଦିଏ, ମୁହଁ ଧୋଇ ଦେଇକି ତାକୁ ଖେଳିବାକୁ ପଠେଇ ଦିଏ, ଆଉ ନିଜେ ସେ ତୋରାଣୀ ପିଇକି ଦିନ ସାରା ରହିଯାଏ। କିନ୍ତୁ କେବେ ପୁଅକୁ କହେନି ମୁଁ ତତେ ଭାତ ଖୋଇକି ମୁଁ ତୋରାଣୀ ପିଇଛି। ତାକୁ ହିଁ ମା କୁହାଯାଏ। ମା ତାକୁ ହିଁ କୁହାଯାଏ। ସବୁବେଳେ ସେ ଚାହେଁ ମୋ ଛୁଆ ମୁହଁରେ ହସ ଫୁଟୁ, ତା ପାଦରେ କଣ୍ଟା ନ ଲାଗୁ। ସବୁବେଳେ ମାର ହାତ ଛୁଆର ମୁଣ୍ଡ ଉପରେ ଥାଏ, ଆଶୀର୍ବାଦ ସବୁବେଳେ ଘଣ୍ଟ ଘୋଡେଇ ମା ମୋ ଛୁଆକୁ ରଖିଥିବୁ, ତାକୁ ହିଁ ମା କୁହାଯାଏ। 12 ମାସର 13 ଓଷା ଗୋଟେ ମା କରେ ତା ଛୁଆ ପାଇଁ, ତା ସ୍ୱାମୀ ପାଇଁ। ଏଠି ଗୋଟେ ଛୁଆର କଥା ପଡିଛି, ଯେହେତୁ ମୁଁ ଆପଣମାନଙ୍କୁ ଛୁଆର କଥା କହୁଛି। କାହିଁକି 12 ମାସର 13 ଓଷା ଗୋଟେ ମା କରେ ଭୋକ ଉପାସ, ନିର୍ଜଳା ଉପାସ କରିକି? କାହିଁକି ନା ମୋ ଛୁଆ ମୋ ସ୍ୱାମୀର ଦୀର୍ଘାୟୁ କାମନା ପାଇଁ, ମୋ ଛୁଆ କେମିତି ଭଲ ମଣିଷଟେ ହବ, ଭଲ ପାଠ ପଢିବ, ଦୁନିଆରେ ନାଁ କରିବ, ସମସ୍ତଙ୍କ ନାଁ ରଖିବ, ସେଇଟା ମୋ ପାଇଁ ସବୁଠୁ ଖୁସିର ଦିନ ଆଉ ସବୁଠୁ ଖୁସିର କଥା। ଆଉ ସେତେବେଳେ ନା ମୁଁ ସବୁ ଦୁଃଖ ଭୁଲିଯିବି, ମୁଁ ସେ ଦୁଃଖ ଗୁଡା କେବେ ଭାବିବିନି କି କେବେ ବି ମୋ ଛୁଆ ପାଖରେ କହିବିନି। ତାକୁ ହିଁ ମା କୁହାଯାଏ। ତାପରେ ଜାଣିଛନ୍ତି, ଯେତେବେଳେ ଛୁଆଟିର ମୁହଁ ଶୁଖି ଯାଇଥାଏ, ସେ ଶୁଖିଲା ମୁହଁକୁ ଦେଖିକି କେହି ଜାଣିପାରନ୍ତିନି ଏ ଛୁଆର କଣ ହେଇଛି ବୋଲି। କିନ୍ତୁ ଯେତେବେଳେ ମା କୋଳକୁ ସେ ଛୁଆଟି ଆସେ ନା, ସେ ଛୁଆଟା ତା ମା, ମାନେ ସେ ମା ତା ଛୁଆର ମୁହଁଟାକୁ ଦେଖିଦେଇକି ପଚାରେ, ଧନରେ ତୋର କଣ ହେଇଛି କି, କାହିଁକି ମୋ ଧନ ମୁହଁ ଶୁଖି ଯାଇଛି? ତାକୁ ହିଁ ପ୍ରକୃତରେ ମା କୁହାଯାଏ। ସେଇଥିଲାଗି କୁହନ୍ତି ନା, ମାର ଋଣ କେହି ବି ସୁଝି ପାରନ୍ତି।
କେହି ବି ନୁହଁ। ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, କୋଠା ବାଡି ମାର ସ୍ନେହ ଆଗରେ ସବୁ କିଛି ଫିକା ପଡିଯାଏ, ସବୁ କିଛି। ଯେତେବେଳେ ଛୁଆଟି ବଡ ହେଇଯାଏ, ଚାକିରି କରେ, ମ୍ୟାରେଜ କରେ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଚେଞ୍ଜ ହେଇଯାଏ ସେ ବାପା ମାଙ୍କୁ ଅନାଇନା ବୃଦ୍ଧା ଅବସ୍ଥାରେ, ସେତେବେଳେ ମା ବାପା ହୃଦୟକୁ ବହୁତ କଷ୍ଟ ହେଇଥାଏ। କାରଣ ସେତେବେଳେ ଛୁଆଟି ଜାଣିନଥାଏ ଯେ ମୁଁ ଯେତେବେଳେ ମା ଗର୍ଭରୁ ଦୁନିଆକୁ ଆସିଲି, ଛୋଟରୁ ବଡ ହବା ଭିତରେ କେତେ ବାଧା ବିଘ୍ନ, ଦୁଃଖ ଯନ୍ତ୍ରଣା, ଦେହ ଖରାପ, କଷ୍ଟ ସବୁକୁ ମୋ ମା ମୁଣ୍ଡ ପାତି ସହି ନେଇ ମତେ ବଡ କରିଛି। ଦିନ ରାତି ପରଦ୍ୱାରେ ଖଟିକି ମତେ ମଣିଷ କରିଛି। ସିଏ ସେଗୁଡା ସେତେବେଳେ କିଛି ବୁଝିପାରନ୍ତିନି, ଭୁଲି ଯାଆନ୍ତି। କାହିଁକି ନା ଛୁଆ ବଡ ହେଇଗଲେ, ପର ଲାଗିଗଲା, ଉଡିଗଲେ। ଫିର ବି ଗୋଟେ ମା ସେତେବେଳେ ଅଭିଶାପ ଦିଏନି, ସବୁବେଳେ ତା ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରେ। ଆଉ ସେଇ ଠିକ ବର୍ଷକ 12 ମାସରେ 13 ଓଷା ହିଁ କରୁଥାଏ, କେବେ ବନ୍ଦ କରେନି। କାରଣ ମୋ ଛୁଆ ତା ସଂସାରକୁ ନେଇକି ଖୁସିରେ ରହୁ, ତାକୁ ହିଁ ପ୍ରକୃତରେ ମା କୁହାଯାଏ। ଗୋଟେ ମାର ଋଣ 7 ଜନ୍ମ ପର୍ଯ୍ୟନ୍ତ ସୁଝି ପାରିବନି, କେବେ ବି ନୁହେଁ, କେବେ ବି ନୁହେଁ। କାରଣ ତମେ ଯେତେବେଳେ ଦିନେ ମା ହବ କି ବାପ ହବ, ସେତେବେଳେ ଯାଇକି ବୁଝିବ ଯେ ମାର ଋଣ ପ୍ରକୃତରେ କାହିଁକି ସୁଝି ହୁଏ ନା। କିନ୍ତୁ ହାତ ଯୋଡ଼ିକି ମୁଁ ଏତିକି ରିକ୍ୱେଷ୍ଟ କରିବି, ବାପ ମା ପ୍ରତି କେବେ ଅନ୍ୟାୟ କରନି। ଯଦି ଆଜିର ମୋର ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ କିମ୍ବା ମୋ ମେସେଜ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ଖାସ କରିକି ସେୟାର କଲେ ମୁଁ ବହୁତ ଖୁସି ହେବି। ମୁଁ ଚାହେଁ ମୋ ମେସେଜ ଆପଣଙ୍କ ମାଧ୍ୟମରେ ସବୁ ସାଙ୍ଗସାଥିଙ୍କ ପାଖରେ ପହଞ୍ଚୁ। ମୁଁ ପୁଣି ଆସିବି ଆପଣଙ୍କ ସହିତ ଗୋଟେ ନୂଆ ଭିଡିଓ ନେଇକି। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମନ ଦୁଃଖ କରନ୍ତୁନି। କିନ୍ତୁ ଆଜିକା ଡେଟ୍ରେ ଏମିତି ବି ମା ଅଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡିଓ ତିଆରି କରି ନିଶ୍ଚୟ ଜଣେଇବି ଯେ କାହିଁକି ମ୍ୟାକ୍ସିମମ୍ ପୁଅ ବୋହୂ ବାପା ମାଙ୍କୁ ପଚାରୁନାହାନ୍ତି। ତାର ବି ବହୁତ ରିଜନ ଅଛି ଆଜିକା ଡେଟ୍ରେ, ଆପଣମାନେ ବି ଭଲ ଭାବେ ଜାଣିଥିବେ। ମୁଁ ନେକ୍ସଟ ଭିଡିଓରେ ସେଇଟା କହିବି। ଏଇଟା ଗୋଟେ ମାର ଭଲ ଗୁଣ ଜାଣିଲେ, ତାପରେ ଯୋଉ ମା ମାନେ ପୁଅକୁ ଶିଖେଇକି ବୋହୂକୁ ପୋଡି ଜାଳିକି ମାରି ଦଉଛନ୍ତି, ମାନେ।